ତାରା, ତ୍ରିଷା। ତାରା ସିମ୍ପଲ, ହେଲେ ତ୍ରିଷା ଆରୋଗେଣ୍ଟ। ତାରା ଟିକେ ୱାର୍ମ, ହେଲେ ତ୍ରିଷା କୋଲ୍ଡ। ତାରା ପାଖରେ ଫ୍ୟାମିଲିର ଭ୍ୟାଲ୍ୟୁଜ୍ ଅଛି, but Trisha doesn't have any values. Tarun ଯିଏକି ଆଗରୁ ତ୍ରିଷାର ନାଁ ଶୁଣିକି ଏତେ ଚିଡ଼ୁଥିଲା, ସେ ରାଜି ହେଲା କେମିତି? ସେ ତ୍ରିଷାକୁ ଆକ୍ସେପ୍ଟ କଲା କେମିତି? ଓକେ, ତରୁଣ। ତ୍ରିଷା, ତରୁଣ, ତ୍ରିଷା, ତାରା, ତାରା, ତରୁଣ, ତ୍ରିଷା। ମାନେ ଏ ସବୁ କିଛି କେବଳ ତାରା ପାଇଁ ହିଁ ପସିବଲ୍ ହେଇପାରୁଛି, କିନ୍ତୁ ତରୁଣ ଏ ସବୁ କଥାରୁ ଅଜଣା ଅଛି। ନାଇଁ ତରୁଣ, ନାଇଁ, ତୁ ତ୍ରିଷାକୁ ବାହା ହେଇକି କେବେ ବି ଖୁସିରେ ରହିପାରିବୁନି, କେବେ ନୁହଁ।
ରାକେଶ, କ'ଣ ହେଲା ବାବା? ତୁ ଭାରି ଟେନସନରେ ଥିଲା ଭଳି ଜଣାପଡ଼ୁଛୁ।
ଖୁଡ଼ି, ଟିକେ ପ୍ରୋବ୍ଲେମ୍ ହେଇଯାଇଛି। ଆକ୍ଚୁଆଲି ମୁଁ ଟଙ୍କା ୱିଡ୍ର କରିବା ପାଇଁ ବ୍ୟାଙ୍କକୁ ଯାଇଥିଲି। ସେଠି ଜାଣିବାକୁ ପାଇଲି ଯେ 2 ବର୍ଷ ତଳେ ଯେଉଁ ମ୍ୟୁଚୁଆଲ୍ ଫଣ୍ଡ କରିଥିଲି, ସବୁ ଟଙ୍କା ସେଠି EMI ହିସାବରେ ଚାଲିଯାଇଛି। ଆଉ ଏବେ ତାରା ଟ୍ରିଟମେଣ୍ଟ ପାଇଁ ଟଙ୍କା ଟିକେ ସର୍ଟ ପଡ଼ୁଛି। କ'ଣ କରିବି ମୁଁ କିଛି ବୁଝିପାରୁନି। ଖୁଡ଼ି, ଏତେ ଟଙ୍କା ଆମେ କେଉଁଠୁ ଆଣିବା?
ଏ ଚୁଡ଼ି ବିକିକି।
ତନୁଜା, ଇଏ ତ ମୋ ତ ବାହାଘର କଙ୍କଣ। ଏଇ କିଛି ଦିନ ପୂର୍ବରୁ ତୁମ ହାର ମୁଁ ନେଇ ବନ୍ଧା ପକେଇଛି। ଆଉ ଏବେ ନାଇଁ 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 ତନୁଜା, ତମ କଙ୍କଣ ମୁଁ ନେଇପାରିବିନି।
ମନା କରନି ରାକେଶ, ମୋ ଝିଅର ଖୁସି ଆଗରେ ଏ କଙ୍କଣର ମୂଲ୍ୟ ସେତେ ଅଧିକ ନୁହଁ। ନାଇଁ ତନୁଜା, ଏ କଙ୍କଣକୁ ତୋ ବାହାଘର ବେଳେ ମୋ ବାପା ତୋ ହାତରେ ନିଜେ ପିନ୍ଧି ଦେଇଥିଲେ। ଆଉ ଏଇଟା ହେଉଛି ଏ ଘରର ପରମ୍ପରା ଯେ ପୂର୍ବପୁରୁଷର ସନ୍ତକକୁ କେବେ ବିକ୍ରି କରାଯାଏନି। ଖୁଡ଼ି, ପିଲାମାନଙ୍କ ଖୁସିରେ ବାପା ମାଙ୍କର ଖୁସି ଥାଏ। ଯଦି ପିଲାମାନେ ଦୁଃଖରେ ରହିବେ, ତାହେଲେ ଆମେମାନେ କେମିତି ଖୁସିରେ ରହିପାରିବା? ଆଉ ଯଦି ଏ କଙ୍କଣ ବିକି ମୋ ଝିଅ ପୁରାପୁରି ଭଲ ହେଇଗଲା, ତାହେଲେ ମୁଁ ବହୁତ ଖୁସି ହେବି। ଆଉ ମାଆଙ୍କୁ ମୁଁ ବହୁତ ଧନ୍ୟବାଦ ଦେବି। ସେ ଯେଉଁ କଙ୍କଣ ଦେଇଥିଲେ ମୁଁ ତାକୁ ଠିକ୍ କାମରେ ଲଗେଇଛି। ରାକେଶ, ତମେ ଟଙ୍କା ପାଇଁ ବାର ଦୁଆର ବୁଲିବ ଆଉ ମୁଁ ଏ କଙ୍କଣ ପିନ୍ଧିକି ଖୁସି ହେଇ ରହିବି? ନାଇଁ ଖୁଡ଼ି, ନାଇଁ ନାଇଁ ରାକେଶ, ମୁଁ ପାରିବିନି, ପାରିବିନି ମୁଁ।
ସତରେ ତନୁଷା, ମୁଁ ଆଜି ତୁମ ପାଇଁ ବହୁତ ଖୁସି। ସତରେ ମା ହବ ତ ଏମିତି।
ଆରେ ବାह, କଥା କ'ଣ ଖୁଡ଼ି, ଆଜି ତୁମେ ବହୁତ ଖୁସି ଜଣା ପଡୁଛ। ଖୁଡ଼ି, ଏଇଟା ତ ତମ କଙ୍କଣ ନା? ହେଲେ ତମେ ୟାକୁ ଏଠି କ'ଣ ପାଇଁ ରଖିଛ? ଖୁଡ଼ି, ତମେ
ଆରେ ନାଇଁ ରେ ମା, ତ ଦାଦା କହିଲେ ଏ କଙ୍କଣ ଦିଟା ପୁରୁଣା ହେଇଗଲାଣି ତ ସେ ମୋ ପାଇଁ ନୂଆ ଦିଟା ନେଇ ଆସିବେ। ମାଲୋ, ମୋର ସିଆଡ଼େ ବହୁତ କାମ ଅଛି, ମୁଁ ଯାଉଛି।
ଦାଦା ଖୁଡ଼ିଙ୍କ ପାଇଁ ନୂଆ କଙ୍କଣ ଆଉ ମୋ ପାଇଁ?
ଆରେ ମୋ ଝିଅ ପାଇଁ ବି ଆସିବ ନା, ତୋର କ'ଣ ମୋ ଉପରେ ଭରସା ନାହିଁ?
ତୁଷାର, ଏତେ ସମୟ କ'ଣ ପାଇଁ ଲାଗୁଛି ଡୋର୍ ଖୋଲିବା ପାଇଁ?
ତାରିଣୀ, ନାଇଁ, ବାସ୍ ମୁଁ ଏମିତି।
କ'ଣ ହେଇଛି ତୁଷାର? ତମେ ଶୋଇବନି କି? ତମେ ଡୋର୍ ଲକ୍ କରିକି କ'ଣ କରୁଥିଲ?
କିଛି ନାହିଁ, ନିଦ ଆସୁନଥିଲା। ତାରିଣୀ, କେମିତି ବି ନିଦ ଆସିବ କହିଲ? କେତେ ସାରା କାମ ବାକି ଅଛି, ସରିଲେ ସିନା ଶୋଇବି।
କାମ? କି କାମ? ମାନେ ଘର କାମ ନା ଅଫିସ କାମ?
ତ୍ରିଷା।
ତୁଷାର, ତମେ ତ୍ରିଷାଙ୍କ ଉପରେ ଡାଉଟ୍ କରିବା ବନ୍ଦ କର।
ଦେଖ ତାରିଣୀ, ମୁଁ ତମକୁ କହୁଛି ନା କି ମୋ ଡାଉଟ୍ କେବେ ବି ଭୁଲ ହୁଏନି। ଆଉ କାଲି ଘର ଲୋକଙ୍କ ସାମ୍ନାରେ ମୁଁ ଏକ ସବୁ କଥା ପ୍ରୁଫ୍ କରିକି ହିଁ ରହିବି।
କେମିତି?
ଆରେ କାଲି ଯାଏଁ ୱେଟ୍ କର, ଜାଣିପାରିବ।
କିଛି କହିବ ନା ଏମିତି ମୁହଁ ବୁଲେଇଥିବ?
ଇନସଲ୍ଟ କରିବା ବାକି ରହିଲା ନା ଆଉ କିଛି ଅଛି?
ଆରେ ମୁଁ ତମକୁ କେତେବେଳେ ଇନସଲ୍ଟ କଲି?
ତମ ଜେଜେବାପା ଯେମିତି ମୋତେ ସମସ୍ତଙ୍କ ସାମ୍ନାରେ ହ୍ୟୁମିଲେଟ୍ କଲେ, ସେମିତି କ'ଣ କାହାକୁ କରାଯାଏ? ତ ପୁଣି ସେ ତାରା ସହିତ କମ୍ପେୟାର କଲେ। ତମ ଜେଜେବାପାଙ୍କୁ ତ ଖାଲି ତାରା ପରି ବହୁତ ଦରକାର, ତାହେଲେ ତମେ ମୋ ପାଖକୁ କାହିଁ ଆସିଛ? How disgusting.
Leave ଇଟ୍ ତ୍ରିଶା, ସେଥିପାଇଁ ତ ମୁଁ ତମକୁ ନେବା ପାଇଁ ଆସିଛି। କାଲି ସିନା ଜେଜେବାପା ତମକୁ କହିଥିଲେ, ହେଲେ ଆଜି ଜେଜେବାପାଙ୍କୁ କେମିତି ଇମ୍ପ୍ରେସ୍ କରାଯିବ ତମେ ସେ କଥା ହବ।
ତରୁଣ, ମୁଁ କ'ଣ କୋଉ କାର୍ଟୁନ୍ କ୍ୟାରେକ୍ଟର? କାହାକୁ ଇମ୍ପ୍ରେସ୍ କରିବି? ମୁଁ ଜଣେ ମଣିଷ।
ତ୍ରିଶା, ମୁଁ ତମକୁ ବ୍ରେକଫାଷ୍ଟ ପାଇଁ ନେବାକୁ ଆସିଛି, ଆଉ ତମେ ଏଠି ଷ୍ଟୁପିଡ୍ କଥାବାର୍ତ୍ତା କରୁଛ।
ତରୁଣ ତ ରାଗିଗଲେଣି। ନା ନା, ମୋତେ ଏବେ ସିଚୁଏସନକୁ ହ୍ୟାଣ୍ଡେଲ୍ କରିବାକୁ ହବ। ଠିକ୍ ଅଛି ତରୁଣ, ହେଲେ ଯଦି ତମ ଘର ଲୋକ କହିବେ କି ବିନା ଇନଭିଟେସନରେ ବ୍ରେକଫାଷ୍ଟ କରିବାକୁ ଚାଲି ଆସିଲା, ଆଉ ତାପରେ?
ଆରେ ୟାର, ମୁଁ ତ ତମକୁ ନିଜେ ନେବା ପାଇଁ ଆସିଛି, ଏଥିରେ ତମ ଇନଭିଟେସନ୍ କ'ଣ ଦରକାର? ପ୍ଲିଜ୍ ତ୍ରିଶା, ମୋ କଥା ଟିକେ ଶୁଣ। ମୁଁ ତମକୁ କେତେ ଖୁସିରେ ନେବା ପାଇଁ ଆସିଛି, ଆଉ ତମେ ଯଦି ଏମିତି ମୁହଁ ଫୁଲେଇକି ବସିବ ତାହେଲେ କେମିତି ହବ କହିଲ? ତ୍ରିଶା ପ୍ଲିଜ୍ ଥରଟେ ହସିଦିଅ ନା। Thank you Tara. Sorry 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 Trisha, ମୁଁ ବାଇ ମିଷ୍ଟେକଲି ପାଟିରୁ ମୋର ସ୍ଲିପ୍ କରିଗଲା, sorry।
Sorry? What do you mean by sorry? ତମ ଜେଜେବାପା ତ ଯାହା ତାରା ତାରା ହଉଥିଲେ, ଆଉ ଏବେ ତମ ମୁହଁରେ ବେଶୀ ତାରା ନା?
ଆରେ ବାବା, ମୁଁ କହିଲି ନା ମୋ ପାଟିରୁ ସ୍ଲିପ୍ କରିଗଲା ବୋଲି। ପ୍ଲିଜ୍ ତ୍ରିଶା, ଏ ଥରଟା ମୋତେ କ୍ଷମା କରିଦିଅ ନା, ଆଉ ତମ ମୁଡ଼ଟା ବି ଠିକ୍ କର। ଆଉ ତମେ ତ ଭଲରେ ଜାଣିଛ how much I love you. Please please. Hi bro, good morning.
Good morning.
ଆଜି ମୁଁ 10 ମିନିଟ୍ ଆଗରୁ ଆସିକି ପହଞ୍ଚି ଯାଇଛି, ଆଉ ଜେଜେବାପା ଦେଖିଲେ ପୁରା ଖୁସି ହେଇଯିବେ।
ଆକ୍ଚୁଆଲି ଜେଜେବାପା ଆଉ ଦାଦା ସକାଳୁ ସକାଳୁ ଗୋଟେ ମିଟିଂରେ ବାହାରି ଗଲେଣି।
ଓ ଶିଟ୍, ଆଜି ଗୋଟେ ଚାନ୍ସ ଥିଲା ଜେଜେବାପାଙ୍କୁ ଇମ୍ପ୍ରେସ୍ କରିବା ପାଇଁ, ସେଇଟା ବି ହାତ ଛଡ଼ା ହେଇଗଲା। International call. Hello, hi Kaushik, 1 minute. You both carry on, I will just come back soon.
ଆରାମସେ।
Hello Kaushik, ହଁ ୟାର କହ।
Good morning Trisha.
Good morning ଭାଇ।
ଆଉ ଠିଆ ହେଲ କାହିଁକି? ବସ। ନିଅ ତ୍ରିଶା, ଜୁସ୍ ନିଅ। ଗୋଟେ କଥା ମୁଁ ତମକୁ କହିବାକୁ ଭୁଲି ଯାଇଥିଲି। ତମେ ସେଦିନ ଯେଉଁ ଖାଇବା ବନେଇ ନଥିଲ, ସିରିୟସଲି ବହୁତ ଟେଷ୍ଟି ଥିଲା।
ତେବେ ତ୍ରିଷା, ଏତେ ବଢ଼ିଆ ଖାଇବା ବନେଇବା ତୁମେ ଶିଖିଲ କୋଉଠୁ?
My mom.
Your mom? ତାମାନେ ତମ ମା ନିଶ୍ଚୟ କୌଣସି 5 ଷ୍ଟାର ହୋଟେଲର ଶେଫ୍ ଥିବେ।
What?
ନାଇଁ, ମାନେ ମୋ କହିବା କଥା ହେଲା, ଏତେ ଭଲ ଖାଇବା ବନେଇବା, ଏତେ ପ୍ରଫେସନାଲ ଖାଇବା ବନେଇବା ନିହାତି କେହି ଜଣେ 5 ଷ୍ଟାର ହୋଟେଲର ଶେଫ୍ ହିଁ କରିପାରିବେ ନା। ଆଚ୍ଛା ତ୍ରିଷା, ସେ କୋର୍ସ କରିବା ପାଇଁ ତ ଡେଫିନେଟଲି ବହୁତ ସମୟ ଲାଗିଥିବ, ବର୍ଷେ, 2 ବର୍ଷ, 3 ବର୍ଷ, Am I right?
ଆରେ ତ୍ରିଷା, ତମେ କେତେବେଳେ ଆସିଲ?
ଜଷ୍ଟ ଟିକେ ଆଗରୁ।
Good to see you.
Good morning, all of you.
Trisha, ତତେ ଦେଖି ଖୁସି ଲାଗିଲା। ଆଜି ତାହେଲେ ବ୍ରେକଫାଷ୍ଟ ତୁ ଆମ ସହିତ କରିବୁ।
Hello everyone, good morning.
Good morning. ଆଉ ତାହେଲେ ଠିଆ ହେଇ ରହିଲ କାହିଁକି? ଚାଲ ବସ।
Trisha, are you okay?
You know Trisha, ତମେ ଯେତେବେଳେ ଏ ଘରକୁ ବୋହୂ ହେଇକି ଆସିବ ଆଉ ଆମ ସମସ୍ତଙ୍କୁ ଯେତେବେଳେ ରେଷ୍ଟୁରାଣ୍ଟର ଖାଇବା ଖାଇବାକୁ ଇଚ୍ଛା ହେବ ନା, ସେତେବେଳେ ଆଉ କେହି ନୁହଁ, ତମେ ହିଁ ଆମକୁ ବନେଇକି ଦେବ।
I don't understand.
ନାଇଁ, ମାନେ ମୋ କହିବା କଥା ହେଲା, ଯଦି ଘରେ ବସି ବସି ଆମକୁ 5 ଷ୍ଟାର ହୋଟେଲର ଖାଇବା ମିଳିପାରୁଛି, ତାହେଲେ ଆଉ ହୋଟେଲ ଯିବା କ'ଣ ଦରକାର?
ଛୁଆ ବାବୁ, ଡ୍ରାଇଭର ଗାଡ଼ି ଚାବି ମାଗୁଛି।
ଆଚ୍ଛା ହଁ, ସରି, ଚାବିଟା ମୋ ପାଖରେ ଯାଇଥିଲା, ନିଅନ୍ତୁ।
ଆଜ୍ଞା।
ଆକ୍ଚୁଆଲି ତ୍ରିଷା, ତମେ ସେଦିନ ଯେଉଁ ବଟର ପନିର ବନେଇଥିଲ ନା, ସିରିୟସଲି ବହୁତ ହି ଟେଷ୍ଟି ହେଇଥିଲା। ଆଚ୍ଛା ତ୍ରିଷା, ଗୋଟେ ଫେଭର କରିବ? ତମେ ଯେତେବେଳେ ଏ ଘରକୁ ବୋହୂ ହେଇକି ଆସିବ, ପ୍ଲିଜ୍ ତାରିଣୀଙ୍କୁ ଟିକେ ଟ୍ରେନିଂ ଦେଇଦେବ, କାହିଁକିନା କଥା କ'ଣ କି, ତାରିଣୀ ବିଚାରୀ ଏନି ଟାଇମ୍ ସେ ଗାଉଁଲି ଖାଇବା ହିଁ ବନେଇ ଜାଣିଛନ୍ତି, ଘରୋଇ ଖାଇବା। ଆଉ ତମେ ତ ବଢ଼ିଆ ବଢ଼ିଆ ସବୁ ରେଷ୍ଟୁରାଣ୍ଟ ଖାଇବା, 5 ଷ୍ଟାର ହୋଟେଲର ଖାଇବା ବନେଇ ଜାଣିଛ।
ତ୍ରିଷା, କ'ଣ ହେଲା?
ମୁଁ ଆପଣମାନଙ୍କ ସାମ୍ନାରେ କିଛି କନଫେସ୍ କରିବାକୁ ଚାହୁଁଛି। ମୁଁ ଆପଣମାନଙ୍କୁ ସେଦିନ ଯେଉଁ ଡିନର ଖାଇବାକୁ ଦେଇଥିଲି, ସେଇଟା ମୁଁ ନିଜେ ବନେଇ ନଥିଲି।
ତାକୁ ହୋଟେଲରୁ ଅର୍ଡ଼ର କରିକି ମଗେଇଥିଲି।
What?
ହେଲେ ତୋର ଏମିତି କରିବାର ମାନେ କ'ଣ?
ମୁଁ ଭାବିଲି ମୋତେ କୁକିଂ ଆସେନି, କାଳେ ଆପଣମାନେ ସେଥିପାଇଁ ମୋତେ ରିଜେକ୍ଟ କରିଦେବେ, ସେଥିପାଇଁ ମୁଁ ଡିସ୍ପେରେସନ୍ ହେଇ ହୋଟେଲରୁ ଖାଇବା ମଗେଇ ଦେଇଥିଲି।